ଦୁର୍ଗା ପୂଜା ଅବସରରେ ଆପଣ ଯେଉଁ ସୁଯୋଗ ଦେଇଛନ୍ତି ଜନସାଧାରଣ କିଛି କହିବା ପାଇଁ, ପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଦୁର୍ଗେ ଦୁର୍ଗତି ନାଶିନୀ, ସଙ୍କଟ ତାରିଣୀ, ଅଭୟବର ଦାୟିନୀ ମା। ସବୁ ଦୁଃଖ କଷ୍ଟରୁ ମୁକ୍ତି ପାଇବା ପାଇଁ ଭାରତୀୟ ସନାତନ ଧର୍ମ ଏହି ପୂଜାକୁ କରୁଛି। ତେଣୁ ଆଜିର ଏହି ପବିତ୍ର ଦିନରେ ଆମମାନଙ୍କ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି କିଭଳି ଜନସାଧାରଣଙ୍କର, ଗାଁ ଗହଳିର ଚାଷୀ ମୂଲିଆଙ୍କର, ସମସ୍ତଙ୍କର କିଭଳି ଉନ୍ନତି ହେବ, ଏଥିପାଇଁ ମାଙ୍କ ନିକଟରେ ଆମେ ମୁଣ୍ଡିଆ ମାରିବା ଉଚିତ। କଥା ହେଉଛି, କଥାରେ କହନ୍ତି ଯେ ଦୁର୍ଗତି ନାଶିନୀ ହେଉଛନ୍ତି ମା ଦୁର୍ଗା। ମହିଷାସୁର ନିର୍ନାଶୀ, ମହିଷାସୁରକୁ ମାରିଥିଲେ, ଯିଏକି ଧ୍ୱଂସ ସାଧନ କରୁଥିଲା। ନାରୀ ଜାତି କ'ଣ, ଭଦ୍ରଲୋକଙ୍କର କ'ଣ, ସମସ୍ତଙ୍କର ଇଜ୍ଜତକୁ ବର୍ବାଦ କରୁଥିଲା। ତେଣୁ ମହିଷାସୁର ନିର୍ନାଶୀ ଭକ୍ତାନାଂ ସୁଖଦେ ନମଃ। ତେଣୁ ଏ ମା ଦୁର୍ଗା, ତୁମର ଯିଏ ଭକ୍ତ ତାଙ୍କୁ ଟିକେ ତୁମେ ଆନନ୍ଦ ଦିଅ। ଭକ୍ତାନାଂ ସୁଖଦେ ନମଃ। ରୂପଂ ଦେହି, ଚେହେରା ଭଲ ରହୁ। ରୂପଂ ଦେହି ଜୟଂ ଦେହି, ସବୁ କାମରେ ଭକ୍ତଙ୍କର ଜୟ ହଉ। ରୂପଂ ଦେହି ଜୟଂ ଦେହି ଯଶୋ ଦେହି, ତାଙ୍କର ଯଶ ଆସୁ। ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦ୍ୱିଷୋ ଜହି, ତାଙ୍କ ବିରୁଦ୍ଧରେ ଯେଉଁମାନେ ଖରାପ ଆଚରଣ କରୁଛନ୍ତି ତାଙ୍କର କ୍ଷତି ହଉ। ଏଇ ପ୍ରାର୍ଥନା ଆଜି ଦୁର୍ଗାଙ୍କୁ କରିବା କଥା ଏବଂ କରିବା ଫଳରେ ମା ଦୁର୍ଗା ନିଶ୍ଚୟ ଶୁଣିବେ, କାରଣ ଭକ୍ତର ଅଧୀନ ହେଉଛି ଭଗବାନ। ସେଥିପାଇଁ କଥା ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଆଜି ଏହି ବେଳ ଆସିଛି। ଆଜି ଯେମିତି ଗାଁ ଗହଳର ଦୁଃଖୀ ଲୋକ ଆଜି ଯେଉଁ କଷ୍ଟ ଭୋଗୁଛନ୍ତି, କରୋନା ବେମାରୀ ପାଇଁ ଗୋଟେ ଛାନିଆ ପଶି ଯାଇଛି। ପ୍ରତ୍ୟେକ ଦିନ ଆଜି ତ ମୁଁ ଖବର ପାଇଲି 16 ଜଣ ଓଡ଼ିଶାରୁ ମରିଛନ୍ତି। ଭାରତବର୍ଷରେ ତ ଚାଲିଛି ମୃତ୍ୟୁ ସଂଖ୍ୟା, ସବୁଠୁ ତ ବେଶୀ ଆମେରିକା, ଫ୍ରାନ୍ସ, ଇଟାଲୀ, ସବୁଦିନର ହଜାର ହଜାର ମରିଯାଉଛନ୍ତି। ତେଣୁ ହେ ଜଗତ ମା ଦୁର୍ଗା, ତମେ ତ ଆପଣଙ୍କୁ ଦୁର୍ଗତି ନାଶିନୀ, ରକ୍ଷା କର। ଏ ସଂସାର ତମର, ଏ ସଂସାର ତମେ କରିଛ, ତେଣୁ ତମ ସଂସାରକୁ ତମେ ଦଳିଦେଲେ ଭଲ ହବନି। କ'ଣ ଭୁଲ ଭଟକା ଅଛି, ସେଥିପାଇଁ ଉପଯୁକ୍ତ ଶିକ୍ଷା ଦିଅ, ଉପଯୁକ୍ତ ମାର୍ଗଦର୍ଶନ କରାଅ, ତାହେଲେ ଜନସାଧାରଣଙ୍କର ଆପଣ ଭକ୍ତ ହେଇକରି ସବୁଦିନ ପାଇଁ ରହିବେ।
ହଁ,